ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଯେଉଁ ଆଡ଼ିକି ବି ଯାତ୍ରା କରିବେ, ସେମାନଙ୍କର ଯାତ୍ରାଟି ଶୁଭଙ୍କର ହେବ। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ସେମାନଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। ବୃଷ ରାଶି। ଆଜି ଆପଣ ନିଜ ଘରେ ନିଜ ମାତା ପିତାଙ୍କର ଅଧିକ ଯତ୍ନ ନିଅନ୍ତୁ। ଘରେ ଯେତେ ପ୍ରକାର ସକାରାତ୍ମକ ଉର୍ଜା ଆପଣ କରିପାରିବେ, ସେମାନଙ୍କୁ ଆଜି ଅଧିକ ଯତ୍ନବାନ ରହିଲେ ଦିନଟି ଆପଣଙ୍କର ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଲାଲ କଲର ଏବଂ ଧଳା। ମିଥୁନ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି। ଆଜି କୌଣସି ଜାଗାରୁ ବି ଆପଣଙ୍କୁ ଟଙ୍କା ପଇସା ମିଳିବାର ଅଛି। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9 ଏବଂ 6 ନମ୍ବର। କର୍କଟ ରାଶି। ବାହାରକୁ ଯାତ୍ରା କରିବାକୁ ଗଲାବେଳେ ଟିକେ ଦେଖି ଚାହିଁକି ଯିବେ, କୌଣସି ଦୁର୍ଘଟଣାର ସମ୍ଭାବନା ରହିଅଛି। ଆପଣ ନିଜେ ହିଁ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହେବେ। ତେଣୁ ଗଲାବେଳେ ସବୁବେଳେ ଓମ୍ ନମ ଶିବାୟ ଜପ କରି ଆପଣ ବାହାରକୁ ଯାଆନ୍ତୁ ଆଜି। ସିଂହ ରାଶି। ମନରେ ଦୁଶ୍ଚିନ୍ତା ଆସିପାରେ, କୌଣସି କଥାକୁ ଆପଣ ଭାବିବାରେ ଲାଗିବେ। ତେଣୁ ଘର ଲୋକଙ୍କ ସାଙ୍ଗରେ ଆପଣ ଆଜି ଆଲୋଚନା କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଭଲ ହେବ। କନ୍ୟା ରାଶି। କଠିନ ପରିଶ୍ରମ ରହିବ। ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କ ଦିନଟି ଆଜି ବହୁତ କିଛି ଅସୁବିଧାର ବାଟ ଦେଇକରି ଗତି କରିବ। ଆପଣ ଆଜି କୌଣସି ବି ବଡ଼ ଅଧିକାରୀମାନଙ୍କଠୁ କିଛି ବି କଥାରେ ଆଲୋଚନା କରି ହିଁ ସେଇ କାମ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲ ଭାବରେ କଟିଯିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଅଗ୍ରସର ରହିବେ, କଠିନ ପରିଶ୍ରମ କରିବେ। ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ମିଳିଯାଇପାରିବ। ମନଟି ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବରଟା ହେଉଛି 3 ନମ୍ବର। ବିଛା ରାଶି। ଅପେକ୍ଷା କରି ରହିଥିବା ଦିନ ଆଜି ଆସିଯାଉଛି ଆପଣଙ୍କ ପାଖକୁ। ଯେକୌଣସି ଅପରଚ୍ୟୁନିଟିକୁ ଆପଣ ଅପେକ୍ଷା କରିଥିଲେ, ଆଜି ସେହା ମିଳିବାକୁ ଯାଉଛି। ମନ ଖୁସି ରହିବ। ଛୋଟ ପିଲାମାନଙ୍କୁ ଆଜି କିଛି ଆପଣ ଉପହାର ସଦୃଶ କିଛି ବି ଦ୍ରବ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିଯିବ। ଧନୁରାଶି। ବହୁତ ଦିନ ହେଲା ଆପଣ ଦୁଶ୍ଚିନ୍ତା ରହିଥିଲେ, ହେଲ୍ଥରେ ମଧ୍ୟ କିଛି ଖରାପ ରହିଥିଲା। ହେଲ୍ଥରେ ଆଜି କିଛି ସୁଧାର ଆସିବ, ଆପଣ ନିଜେ ହିଁ ଫିଲ୍ କରିବେ। କିଛି ନୂତନ ପରିବର୍ତ୍ତନ ହେବାକୁ ଯାଉଛି ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ କଲର। ମକର ରାଶି। ଆଜି କଳି ଝଗଡ଼ାରୁ ବଞ୍ଚିତ ହୋଇ ରୁହନ୍ତୁ, କାହା ସହିତ ବି ଯୁକ୍ତିତର୍କ କରିବେ ନାହିଁ, ନଚେତ ଦିନଟି ଆଜି ଆପଣଙ୍କର ଅଶାନ୍ତିରେ ହିଁ କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର। କୁମ୍ଭ ରାଶି। ଶତ୍ରୁମାନଙ୍କୁ ଆଜି ଟିକେ ଦେଖି ଚାହିଁ କଥାବାର୍ତ୍ତା କରିବେ। ଶତ୍ରୁମାନଙ୍କୁ ଯେତେ ଦୂରେଇକି ରହିବେ ସେତେ ଆପଣଙ୍କ ପାଇଁ ଭଲ। ମଧ୍ୟାହ୍ନ ସମୟରେ କେହି ଜଣେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଦିନଟି ଆପଣଙ୍କ ଆଜି ଠିକ୍ ଭାବରେ ଚାଲିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ କଲର ଏବଂ ଧଳା। ମୀନ ରାଶି। କୌଣସି କୃଷି କ୍ଷେତ୍ରରେ ଆପଣ ଯଦି କାମ କରୁଥାନ୍ତି, ତେବେ ଆଜି କିଛି ଉନ୍ନତି ଧରଣର କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି। କିଛି ବି ଇଲେକ୍ଟ୍ରିକାଲ ମେସିନ୍ ବି କିଣନ୍ତି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର, ଶୁଭ ସଂଖ୍ୟାଟି ହେଉଛି 8। ତେବେ ଦର୍ଶକ ବନ୍ଧୁ, ଘରର ନକାରାତ୍ମକ ଶକ୍ତି କେମିତି ଘରୁ ବାହାରିବ ସେଥିପାଇଁ ଆଜି ଗୋଟିଏ ଟିପ୍ସ କହୁଛି। ପ୍ରତ୍ୟେକ ଅମାବାସ୍ୟା ଦିନ ଯଦି ଆପଣମାନେ ନିଜର ସମସ୍ତ ଘରର ନଳାମାନଙ୍କରେ ଗୋଟିଏ ରାଶି ତେଲର ଦୀପ ଜଳାନ୍ତି, ତେବେ ଦେଖିବେ 5-6ଟା ଅମାବାସ୍ୟା କଲାପରେ ଆପଣ ନିଜେ ଫିଲ୍ କରିବେ ଘରର ଶାନ୍ତ ପରିବେଶ ଲାଗିବ। ଯଦି କଳି ଝଗଡ଼ା ହେଉଛି ତାହା ବି ବନ୍ଦ ରହିବ। ଆପଣ ବହୁତ ଭଲ ଭାବରେ ଘରେ ଚଳିପାରିବେ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।